ନମସ୍କାର, ଜୟ ଜଗନ୍ନାଥ। ଆମ ଘରେ ଆସିଥିଲା ଦେଶୀ ଭାକୁର ମାଛ, ଯେଉଁଟା ମୋ ବୋଉ ବନାଉଥିଲା। ମାଛକୁ ଏବେ ଭଲ ଭାବରେ ଭାଜି ଦେଇଥିଲି। ଆଉ ଏଠି ମୁଁ ଅଲଗା ଚିକେନ୍ କରିବା ପାଇଁ ମସଲା କଷୁଥିଲି।
କି ମାଛ ଗୋ? ଭାକୁର ମାଛ।
ଆମେ ପିଆଜ, ସୋରିଷ ଆଉ ରସୁଣ ଦେଇକି ମସଲା ସବୁ ବାଟି ଦେଇଥିଲୁ। ଏବେ ପକେଇଦେଲି ସେଇଟା।
ଧନିଆ ପାଉଡର, ଜିରା ପାଉଡର। ମାଉସୀ କହୁଛି ଗୋଟେ ଧଜିଆ ପାଉଡର।
ଧଜିଆ ପାଉଡର।
ଧନିଆ ପାଉଡର ଧଜିଆ କହିଦେଲା।
ସୋରିଷ ବାଟଣ ନା? କାଶ୍ମୀର ରେଡ୍ ଚିଲି ପାଉଡ଼ର ପକେଇଲି ଆଉ ଏଥିରେ ହଳଦୀ ପକାହବ।
ହଳଦୀ ପକେଇଲୁ?
ଆଉ ପକେଇବ?
ମୁଁ ସବୁ
କ'ଣ କରି ପାଉଡ଼ର ପକେଇବୁ?
ବାଦଲ କରିଛି।
କରି ପାଉଡ଼ର ପକେଇବୁ?
ଆଦା ମସଲା। ମୁଁ ମଟର ରାନ୍ଧିନି, କହିଲା ହଁ ଭଲ ଲାଗୁଛି ଯେ।
ସୋରିଷ, ଆମର ଭାକୁର ମାଛ ଆସିଛି, ତା ବୋଉ ରାନ୍ଧୁଛି। ଏଥିରେ ସୋରିଷ ବାଟଣ ଦିଆହେଲା, କିଛି କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛି, କାହିଁକିନା ଆମ ଘରେ ବୋଉ, ମୋ ଶାଶୁ ଯିଏ ଖାଆନ୍ତିନି ଲଙ୍କା, ତ ମୋ ମା ଯିଏ ବିନା ରାଗରେ ଖାଏନି। ଆଉ କ'ଣ ପଡ଼ିଲା? ଆମ୍ବୁଲ?
ଆମ୍ବୁଲ ପଡ଼ିବ।
ଏବେ ଗୋଟେ ଗୋଟେ ମାଛକୁ ପକେଇଦେଲା, ଫୁଟିଲା। ଏବେ ମାଛକୁ ତାର ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଫୁଟିଗଲା ପରେ ଗ୍ୟାସଟାକୁ ବନ୍ଦ କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସହାୟତା ବହୁତ ନିହାତି ଜରୁରୀ। ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ଯାଇକି ମୋ ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।